ବିଜେଡ଼ିର ଭବିଷ୍ୟତ ନେଇକି ହୁଏତ ଗୋଟେ ବାଟ ଥାଇପାରେ ତାଙ୍କ ପାଇଁ, ବା ବିଜେପି ତ କଂଗ୍ରେସ ବିଚାର ରହିବ, ଆଉ ବିଜେପି ତ ହେଇପାରିବନି ସେ ଯାହା କହିଛନ୍ତି। କିନ୍ତୁ କଥା ହେଉଛି ସୋଫିଆ କ୍ଷେତ୍ରରେ ଯେଉଁମାନେ ଉଠୁଛନ୍ତି ସିଏ କ'ଣ କରିବେ? ମୋ ସୋଫିଆଙ୍କର କଂଗ୍ରେସ ରହିବାରେ କୌଣସି ଅସୁବିଧା ନାହିଁ, ସେ କଂଗ୍ରେସର ବିଧାୟିକା। ଏଇଟା ଜାଣିଛନ୍ତି ସାରା ଓଡ଼ିଶାରେ ସମସ୍ତେ ବି ଜାଣିଛନ୍ତି ଯେ ସୋଫିଆଙ୍କର ପବ୍ଲିକ୍ ଆକ୍ସେପ୍ଟେବିଲିଟି, ଗ୍ରହଣୀୟତା ମଧ୍ୟ ବହୁତ, ଖାଲି କଟକ ସହରରେ ନୁହଁ, କଟକ ସହର ବାହାରେ ତାଙ୍କର ଯେଉଁ ପରଫର୍ମାନ୍ସ, ବିଧାନସଭାରେ ତାଙ୍କର ପରଫର୍ମାନ୍ସ, ବାହାରେ ତାଙ୍କର ଯେଉଁ ବିଭିନ୍ନ ସଂକ୍ରାନ୍ତରେ ତାଙ୍କର ଯେଉଁ ମତ, ଏଇ ସକାଶେ ସାରା ଓଡ଼ିଶାରେ ତାଙ୍କର ଗୋଟେ ଗ୍ରହଣୀୟତା ସୃଷ୍ଟି ହେଇଛି। ତାଙ୍କର ଏତେ ଗ୍ରହଣୀୟତା ଭିତରେ ନୂଆପଡ଼ା ନିର୍ବାଚନ ହେଉ, ଯେଉଁଠି ତାଙ୍କୁ ଗୋଟେ ଷ୍ଟାର ପ୍ରଚାରକ ଭାବରେ କଂଗ୍ରେସ ନେତୃତ୍ୱ କାହିଁ ନ ନେଇଥିଲା ମୁଁ ତା ବି ଜାଣିପାରୁନି। ନେବା କଥା, ସିଏ ବି ଗୋଟେ କାରଣ ହେଇପାରେ। ମହମ୍ମଦ ମୁକିମକୁ ନିଆଗଲାନି ବି ତାଙ୍କୁ ନିଆଗଲାନି। ମହମ୍ମଦ ପାଖରେ ମୁଁ ଏତେ ବରିଷ୍ଠ ନେତା, ମୋ ନାଁ ଦୁଇ ଥର ସଭାପତି ପଦ ପାଇଁ ଆସିଛି, ମୁଁ ନ ହେଇଛି, କିନ୍ତୁ ମୋତେ ବୋଲି ଇଗ୍ନୋର କରିବେ? କିନ୍ତୁ କ'ଣ ହେଇଛି ମହମ୍ମଦ ମୁକିମଙ୍କ କ୍ଷେତ୍ରରେ ଗୋଟେ ବଡ଼ କଥା। ଆଉ ଗୋଟେ କଥା ହେଇଛି, ଆପଣ ରାଷ୍ଟ୍ରପତି ନିର୍ବାଚନରେ ସେ ଦଳୀୟ ପ୍ରାର୍ଥୀଙ୍କ ବିରୁଦ୍ଧରେ ଭୋଟ ଦେଇଥିଲେ, ଯଦିଓ ସେ ଓଡ଼ିଆ ଝିଅ କଥା କହିକି ଦେଇଥିଲେ, କିନ୍ତୁ ହେଲେ ବି ତାଙ୍କ ବିରୁଦ୍ଧରେ ସେ ସସ୍ପେନ୍ସନ୍ ବି ହେଇଥିଲା, ସସ୍ପେଣ୍ଡ ହେଇଥିଲେ। କିନ୍ତୁ ଏ ଭକ୍ତଚରଣ ଦାସ ଆସିବା ପରେ ଏ ସମସ୍ତ କଥା ତାଙ୍କ ବିରୁଦ୍ଧରେ ସସ୍ପେନ୍ସନ୍ ମଧ୍ୟ ଉଠିଥିଲା। ମୋର କଥା ହେଉଛି, କିନ୍ତୁ ଭକ୍ତଚରଣ ଦାସ ହୁଏତ ତାଙ୍କୁ ସାଙ୍ଗରେ ନେବା ପାଇଁ ଆଗକୁ ତାଙ୍କର ଯେଉଁ ଗୁରୁତ୍ୱ ଦଳ ଭିତରେ ଚାହୁଁଛନ୍ତି ସେଇଟା ଦେବାରେ କିନ୍ତୁ ସଫଳ ହେଇପାରିଲେ କି ନାହିଁ ଦୋସରା କଥା। ଇଭିନ୍ ସୋଫିଆଙ୍କୁ ଯେଉଁ ଗୁରୁତ୍ୱ ମଧ୍ୟ ଦେବା କଥା ସେ ଗୁରୁତ୍ୱ ଦେଲେ କି ନାହିଁ ଭିନ୍ନ କଥା। କିନ୍ତୁ ସେଇ କାରଣରୁ ନେଇ ସୋଫିଆ ଦଳ ଛାଡ଼ି ଯିବେ କୁଆଡ଼େ? ସୋଫିଆ ଦଳ ଛାଡ଼ିଲା ପରେ ତ ତାଙ୍କର ସଭ୍ୟପଦ ଚାଲିଯିବ, ଆଣ୍ଟି ଡିଫେକ୍ସନ୍ ଲ ଅନୁସାରେ ସେ ଯାଇପାରିବେନି। ଏବଂ ସୋଫିଆଙ୍କର ଆଚାର ବିଚାର ବୟାନବାଜି ଆପଣ ଯଦି ଦେଖିବେ, ତାଙ୍କ ବିରୁଦ୍ଧରେ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବା ଭଳିଆ କୌଣସି ପରିବେଶ ସେ କେବେ କରିନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ଏବଂ ଦଳ ଭିତରେ କାମ କରିବାରେ ଦଳ ତାଙ୍କୁ କେତେ ଦୂର ପଚାରିବ କି ନାହିଁ ଦୋସରା କଥା। ଯେହେତୁ ସେ ମୁକିମଙ୍କ ଝିଅ, କିନ୍ତୁ ବିଧାନସଭାର ସଦସ୍ୟ ସିଏ, ଏବଂ କଟକ ସହରରେ ତାଙ୍କର ଲୋକପ୍ରିୟତା ଅଛି, କଟକ ସହରରେ ତାଙ୍କର ସଂଗଠନ ଅଛି, ମହମ୍ମଦ ମୁକିମଙ୍କର ସଂଗଠନ ଅଛି, ଆଉ ଯେଉଁମାନେ ମହମ୍ମଦ ମୁକିମଙ୍କ ସାଙ୍ଗରେ ଅଛନ୍ତି ସେଠି ସେମାନେ ସମସ୍ତେ କଂଗ୍ରେସ ଲୋକ। ସେ କଂଗ୍ରେସ ଲୋକମାନେ କ'ଣ ଦଳ ଛାଡ଼ି ଚାଲିଯିବେ? ମୁଁ ଜାଣିନି ସେ କାହା ସାଥିରେ ଆଲୋଚନା କରିଛନ୍ତି, କ'ଣ ଆଲୋଚନା କରିଛନ୍ତି। ଓଡ଼ିଶାରେ ଯଦି ବିକଳ୍ପ କୌଣସି ଆଞ୍ଚଳିକ ଦଳ ହୁଏ, ଯେଉଁଟାକି ବହୁତ ପରିମାଣରେ ବିଜେଡ଼ି ଉପରେ ନିର୍ଭର କରୁଛି, ବିଜେଡ଼ିର ଭବିଷ୍ୟତ ଉପରେ, ତେବେ ହୁଏତ ଭିନ୍ନ କଥା ହେବ। କିନ୍ତୁ ଏଇଟା ହଠାତ୍ ତ ହେବାର ନାହିଁ। ଆଉ ସେତେବେଳେ ସେ କଂଗ୍ରେସ ଲୋକମାନେ ଯିବେ କି ନାହିଁ ତା ମଧ୍ୟ ସନ୍ଦେହ ରହିଛି। କିନ୍ତୁ ମହମ୍ମଦ ମୁକିମଙ୍କ ପାଇଁ ଯେ ସୋଫିଆ ଅଡ଼ୁଆରେ ପଡ଼ିଥିଲେ ମଧ୍ୟ ସୋଫିଆ ଦଳ ଭିତରେ କାମ କରିବାରେ କିଛି ଅସୁବିଧା ହେବନି ଭାବୁଛି। ଯିଏ ବି ରାଜ୍ୟର କଂଗ୍ରେସ ସଭାପତି ହୁଅନ୍ତୁ ବା ସଭାନେତ୍ରୀ ହୁଅନ୍ତୁ, ସେ କଟକରେ, କାରଣ ଉପକୂଳ ଓଡ଼ିଶାରେ ଯେଉଁଠି କଂଗ୍ରେସ ଦୁର୍ବଳ, ସେଠି ସୋଫିଆ କଟକ ସହରରୁ ନିର୍ବାଚିତ ହୋଇଛନ୍ତି, ୱେଲ୍ ଏଡୁକେଟେଡ଼, କଥାବାର୍ତ୍ତା ଚାଲି ଚଳନ ଆଉ ଯେଉଁ ପ୍ରସଙ୍ଗ ଉଠିବା କଥା ବିଧାନସଭାରେ ଯେଭଳି ଭାବରେ ସେ ଉଠାଉଛନ୍ତି, ଆଉ ଯେଭଳି ଭାବରେ ଆକ୍ଟିଭଲି ଲୋକମାନଙ୍କ ସହିତ କାମ ବି କରୁଛନ୍ତି ବି କଟକ ସହରରେ, ସେ ଗୋଟା ଦୃଷ୍ଟିରେ କଂଗ୍ରେସ ପାଇଁ ଜଣେ ଆସେ। ତେଣୁ କଂଗ୍ରେସ ତାଙ୍କୁ ନିଜ ଆଡ଼ୁ ତାଙ୍କୁ ବହିଷ୍କାର କରିବାର ପ୍ରଶ୍ନ ଉଠୁନି, ଏବଂ ସିଏ ମଧ୍ୟ ଚଳିବାରେ ନିଜ ଆଡ଼ୁ ନୁହେଁ କି ନିଜ ଆଡ଼ୁ ଚାଲିଗଲେ ତାଙ୍କର ସଭ୍ୟପଦ ମଧ୍ୟ ଚାଲିଯିବ। ଆଉ ସଭ୍ୟପଦ ବର୍ତ୍ତମାନ ଗଲେ କଟକରେ ଗୋଟେ ଉପନିର୍ବାଚନ ସେ କ'ଣ ଫେସ୍ କରିବେ ବର୍ତ୍ତମାନ ଅବସ୍ଥାରେ? ପ୍ରଶ୍ନ ଉଠୁନି। ତେଣୁ ସେଇ ଦୃଷ୍ଟିରୁ ଗଲେ ମଧ୍ୟ କେଉଁ ଦଳରୁ ଫେସ୍ କରିବେ, ସେଇ ଦୃଷ୍ଟିରୁ ସୋଫିଆଙ୍କର କଂଗ୍ରେସ ଛାଡ଼ିଯିବେ ଏଭଳି ସମ୍ଭାବନା ମୁଁ ଦେଖୁନି। ସେ ଅସୁବିଧାରେ ପଡ଼ିଯିବେ, ପଡ଼ିଛନ୍ତି ଦଳୀୟ ନେତୃତ୍ୱଙ୍କ ଚକ୍ଷୁରେ ତାଙ୍କୁ ସବୁବେଳେ ଭବାଜି ଚିନ୍ତା କରେ ସେ ମୁକିମଙ୍କ ଝିଅ। କିନ୍ତୁ ଏମ୍ଏଲ୍ଏ ଭାବରେ, କଂଗ୍ରେସ ଏମ୍ଏଲ୍ଏ ଭାବରେ, କଟକର ଏମ୍ଏଲ୍ଏ ଭାବରେ କାମ କରିବାରେ ତାଙ୍କର ଦଳ ଭିତରେ ରହିକି ମଧ୍ୟ କିଛି ଅସୁବିଧା ହେବ ବୋଲି ଭାବୁନି ମୁଁ। ଏବଂ କଂଗ୍ରେସ ଦଳ ମଧ୍ୟ ବି ତାଙ୍କ ଭଳିଆ ଜଣେ ଯାହାଙ୍କୁ ଜଣେ ଆସେଟ୍ ବା ସମ୍ପତ୍ତି ବୋଲି ବିଚାର କରାହେଉଛି, କଂଗ୍ରେସ ଦଳ ନିଜ ଆଡ଼ୁ ତାଙ୍କୁ ବହିଷ୍କାର ବି କରିବନି। ଆଉ ଅତୀତରେ ଅନେକ ଲୋକ ଦଳ ଭିତରୁ ଇଏ ପରସ୍ପର ବିରୁଦ୍ଧରେ ଯିବେନି, କିନ୍ତୁ ସିଏ ଦଳ ବାହାରକୁ ଚାଲି ଯାଇଥିଲେ ମଧ୍ୟ, କାରଣ ମୁହମ୍ମଦ ମୁକିମ ମଧ୍ୟ କଥା କହିଛନ୍ତି, ତାଙ୍କ ବହିଷ୍କାର ପରେ ମଧ୍ୟ କହିଛନ୍ତି, ତାଙ୍କୁ ତ ସୋଫିଆ ବିଷୟରେ ପଚାରି କହିଲେ ସେ କଂଗ୍ରେସର ବିଧାୟିକା, ସେ ସେଇ ହିସାବରେ ତାର କାମ କରୁଛି, ତା ନିଷ୍ପତ୍ତି ସେ ନେବ।
ତେଣୁ ମୁଁ ଭାବୁନି ଯେ ସିଏ ମଧ୍ୟ କିଛି ଚାପ ପକାଇବେ ଆଗ ଉପରେ, ତୁ ଦଳ ଛାଡ଼ିଦେ। ମୁଁ ଭାବୁଛି ଏଭଳି ଗୋଟେ ଷ୍ଟେପ୍ ସିଏ ମଧ୍ୟ ନେବେ ନାହିଁ, ନେବାଟା ତାଙ୍କ ପାଇଁ ମଧ୍ୟ ବିଶେଷ ସହାୟକ ହେବ ନାହିଁ। କିନ୍ତୁ ମୋର ଖାଲି ଗୋଟିଏ କଥା କହିବା ଉଚିତ, ମହମ୍ମଦ ମୁକିମ ଏପରି ଗୋଟେ ପଦକ୍ଷେପ ନେବା ପୂର୍ବରୁ ଏଇ ଚିଠି ଯଦି କେଉଁମାନଙ୍କୁ ଦେଖେଇଥିଲେ, ତାଙ୍କର ବନ୍ଧୁମାନଙ୍କୁ, ଯେଉଁ ବନ୍ଧୁମାନେ ଦେଖିଥିଲେ, ଯେଉଁ ବନ୍ଧୁମାନେ ତାଙ୍କୁ କହିଥିଲେ ଏଭଳି ଚିଠି ଆପଣ ଦିଅନ୍ତୁ, 5 ପୃଷ୍ଠା ବ୍ୟାପୀ ଚିଠି, ତାହେଲେ ସେମାନେ ତାଙ୍କ ସହିତ ଛିଡ଼ା ହେବେ କି କାହାକୁ ଦେଖେଇ ନଥିଲେ। ଇଏ ଗୋଟେ ନିଜସ୍ୱ ବା ତାଙ୍କ ବନ୍ଧୁ ମାନେ ଯିଏକି କଂଗ୍ରେସ ବନ୍ଧୁ ନ ହେଇପାରନ୍ତି ଲେଖିଥିଲେ, ଯଦି କାହାକୁ ଦେଖେଇଥିଲେ ଏବଂ ଯେଉଁମାନେ ଏଣ୍ଡୋର୍ସ କରିଥିଲେ ତାଙ୍କ ଏଇ ଚିଠିକୁ, ସେମାନେ ମଧ୍ୟ ଛିଡ଼ା ହେଇପାରନ୍ତି, କ'ଣ କରିବେ? କିନ୍ତୁ ବର୍ତ୍ତମାନ ପାଇଁ ମହମ୍ମଦ ମୁକିମ ହଠାତ୍ କିଛି କରିଦେବା ମଧ୍ୟ ତାଙ୍କ ପାଇଁ ସମ୍ଭବ ନୁହେଁ। ସେ ଯେମିତି ସସ୍ପେଣ୍ଡ ହେଇକି କିଛି ଦିନ କଂଗ୍ରେସରୁ ଥିଲେ, ତଥାପି ସେ କଂଗ୍ରେସରେ ଥିଲେ, କଂଗ୍ରେସ MLA ଭାବରେ ଥିଲେ, ଏବେ ମଧ୍ୟ ସେ ରହିବେ। ଏବଂ ମୋର ବିଶ୍ୱାସ ତାଙ୍କର ଆଚରଣ ଉଚ୍ଚାରଣ ସବୁ କାର୍ଯ୍ୟକଳାପକୁ ଦେଖିକି ଆଉ ସୋଫିଆଙ୍କ କାର୍ଯ୍ୟକଳାପକୁ ଦେଖିକି ଆଜି ନହେଲେ କାଲି ମଧ୍ୟ ତାଙ୍କ ଉପରୁ ଏକ୍ସପଲସନ୍ ଆଦେଶ ବି ପ୍ରତ୍ୟାହାର ହେଇପାରେ। ନେକ୍ସଟ ଯିଏ ପ୍ରେସିଡେଣ୍ଟ ହେବେ ସେମାନେ ପ୍ରସ୍ତାବ ଦେଇପାରନ୍ତି, କାରଣ କଂଗ୍ରେସକୁ ଯଦି ଆଗକୁ ନ ପଡ଼ିବେ। କିନ୍ତୁ ଯଦି କଂଗ୍ରେସ ବିଚାରରେ ଯେ ତାଙ୍କର ଆବଶ୍ୟକତା ନାହିଁ ଏବଂ ସେ କିଛି ବିକଳ୍ପ ତା ପୂର୍ବରୁ କରିବେ ବା ଆଉ କିଛି ବାଟ ଯିବେ, ତାହେଲେ କଥା ଭିନ୍ନ ହେବ। କିନ୍ତୁ ବର୍ତ୍ତମାନ ପାଇଁ ଯାହା ଅଛି, ସିଏ ବିକଳ୍ପ କଥା ନ କଲା ପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ। ସେ ବିକଳ୍ପ କଲା ପରେ ହିଁ ସୋଫିଆ ଅସୁବିଧାରେ, ପ୍ରକୃତ ଅସୁବିଧାରେ ପଡ଼ିବେ। ବର୍ତ୍ତମାନ ପାଇଁ ସୋଫିଆଙ୍କ ପାଇଁ କୌଣସି ଅସୁବିଧା ନାହିଁ ଏବଂ ସେ କଂଗ୍ରେସ ଦଳର ବିଧାୟକ ଭାବରେ କାମ କରିବାରେ ତାଙ୍କର କିଛି ମଧ୍ୟ ଅସୁବିଧା ନାହିଁ, କାରଣ ତାଙ୍କ ପାଇଁ ଗୋଟେ ଗ୍ରହଣୀୟତା ଅଛି। ଦଳ ନଥାଉ, ସାଧାରଣ ତାଙ୍କ ପାଇଁ ଗୋଟେ ଗ୍ରହଣୀୟତା କଟକରେ ଅଛି, ବାହାରେ ମଧ୍ୟ ଅଛି।